ମୋ ନାଁ ଲଲିତ ମୋହନ ପାଢ଼ୀ। ମୁଇଁ ଲାଉମୁଣ୍ଡା ଗ୍ରାମ ପଞ୍ଚାୟତର ତିନିଥର ସରପଞ୍ଚ ଥିଲି। ଆଉ ଆମେ ଆଜି କଲେକ୍ଟର ପାଖକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, 2017 ମସିହାରୁ ଆଜକୁ ଦୀର୍ଘ 7 ବର୍ଷ ହେଲା ବିଭିନ୍ନ ଦାବି ନେଇ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଦୁଇଥର ଯାଇଥିଲୁ, ତାଙ୍କୁ ଲିଖିତ ଆକାରରେ ବି ଦେଇଥିଲୁ। ମୁଖ୍ୟମନ୍ତ୍ରୀ କହିଥିଲେ ଦାବି ଗୁଡ଼ିକ ଯଥାସାଧ୍ୟ ପୂରଣ କରାଯିବ ବୋଲିକରି, କିନ୍ତୁ କୌଣସି ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିନି। ଏଣୁ ଆମେ ବାଧ୍ୟ ହୋଇକରି ପଞ୍ଚାୟତବାସୀ କଠୋର ନିଷ୍ପତ୍ତି ନେଇଛୁଁ ଯେ ଯଦି ଆମର ଦାବି ପୂରଣ ନ ହୁଏ, ଆଗାମୀ ନିର୍ବାଚନରେ ଆମେ ଭୋଟ ବର୍ଜନ କରମୁ। ଏଇଟା ହେଉଛି ଆମର କଠୋର ନିଷ୍ପତ୍ତି। ଆମେ ଆଜି ଜିଲ୍ଲାପାଳଙ୍କୁ ଆମର ଦାବିପତ୍ର ଦେଇଛୁଁ। ଜିଲ୍ଲାପାଳ ଆମର ଦାବିପତ୍ର ଗ୍ରହଣ କଲେ ଏବଂ ସେ ଆମକୁ ପ୍ରତିଶ୍ରୁତି ଦେଲେ, ମୁଁ ଏ ସମସ୍ତ ଜିନିଷ ଉପରେ ଧ୍ୟାନ ଦେଇକରି କାର୍ଯ୍ୟ ଯେପରି ହେବା ତାର ପ୍ରତିଶ୍ରୁତି ଦେଉଛେଁ ବୋଲି କହିଲେ।
ଆଜି କାହିଁ ଆସିଥିଲେ କଲେକ୍ଟର ଅଫିସକୁ?
ମୋ ନାଁ ସୁରେନ୍ଦ୍ର କୁମାର ପାଣିଗ୍ରାହୀ, ଲାଉମୁଣ୍ଡା। ମୁଇଁ ବଣିକ ସଂଘର ସମ୍ପାଦକ ଅଛେ। କିନ୍ତୁ ଆମର ମୁଖ୍ୟ ଦାବି ହେଉଛି, ଯେହେତୁ ଆମେ 5-7 ବର୍ଷ ହେଲାନ ସଂଘର୍ଷ କରି ଆସୁଛୁଁ ଲାଉମୁଣ୍ଡାର କୌଣସି ମାନେ ଜାତୀୟକରଣ ବ୍ୟାଙ୍କ ଲାଗି, ଜାତୀୟକରଣ ବ୍ୟାଙ୍କ ନେଇ ହେବାର୍ ଲାଗି ଆମେ କେତେ ଅସୁବିଧାର ସମ୍ମୁଖୀନ ହେଉଛୁ ଆମର ବେପାରୀ ସଂଗଠନ, ସେଟା ଆମେ ଜାଣୁଛୁ। ଦୀର୍ଘ 5-7 ବର୍ଷ ହେଲାନ ଆମେ ଦାବି କରି ଆସୁଛୁ ସରକାର ପାଖରେ। ଭୁବନେଶ୍ୱର ଯାଇଛୁ, ନେତା ମନ୍ତ୍ରୀ ସମସ୍ତଙ୍କୁ ଡଲୁନ, କିନ୍ତୁ କିଏ ଆମର କଥା ନେଇ ଶୁଣବାର୍, ସବେ ଖାଲି ପ୍ରତିଶ୍ରୁତି ଦେଉଛନ୍। କିନ୍ତୁ ଆମେ ଆଜି କଠୋର ନିଷ୍ପତ୍ତି ନେଇଛୁ ଯେ ଯଦି ଆମର କୌଣସି ଦାବି ପୂରଣ ନାଇଁ ହୁଏ, ତାହେଲେ ଆଗାମୀ ନିର୍ବାଚନରେ ଆମେ କୌଣସି ନାଗରିକ ମାନେ ସପୋର୍ଟ ନାଇଁ କରୁ ଆର୍ ଭୋଟ ବର୍ଜନ କରବାର୍ ଲାଗି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ। ଏବଂ ଆଗାମୀ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଲାଉମୁଣ୍ଡା ତଥା ଲାଉମୁଣ୍ଡା ଗ୍ରାମ ପଞ୍ଚାୟତ ଏବଂ ଅଞ୍ଚଳବାସୀଙ୍କ ସମସ୍ତଙ୍କ ତରଫରୁ ବନ୍ଦ ପାଳନ କରବାର୍ ଲାଗି ଯାଉଛୁ। ତିନିଟା ଦଫା ଦାବି ଅଛେ। ବହୁତ ଦିନ ଯେହେତୁ 5-7 ବର୍ଷ ହେଲା ଆମେ ଲେଖିକିରି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠକେ ଯାଇକିରି ଆମେ ଦେଇଛୁ। 1 ନମ୍ବର ହେଲା ଜାତୀୟକରଣ ବ୍ୟାଙ୍କ, 2 ନମ୍ବର ହେଲା ଆମର ଫାଣ୍ଡି ଗୋଟେ ଥିଲା, ସେଟା କାଗଜପତ୍ରରେ ଖାଲି ଚାଲିଛେ, ଆର୍ 3 ନମ୍ବର ହେଲା ଆମର PHCରେ ଆମର ଯେନ୍ ନାଁକେ ଡିକ୍ଲେୟାର କରିଛନ୍ ବାଇ ଇଲେକ୍ସନ୍ ବେଲକେ, ସେନ ଖାଲି ଡାକ୍ତର ଖାଲି ପଦବୀ ଅଛି, ବୋର୍ଡ଼ ଅଛି, କିନ୍ତୁ କୌଣସି ଡାକ୍ତର ନର୍ସ କିଛି ଷ୍ଟାଫ୍ ନେନ, ଯେନ୍ଥିଲାଗି ଆମର ଅଞ୍ଚଳର ବହୁତ ମାନେ ରୋଗୀ ହନ୍ତସନ୍ତ ହେବାର୍ ଲାଗି ଯାଉଛନ୍।
ଲାଉମୁଣ୍ଡା, ମୋର୍ ନାଁ ସାନନ୍ଦ ମେହେର, ମୁଇଁ ବଣିକ ସଂଘର ସଭାପତି ହେ। ଆଜି ଆମେ କଲେକ୍ଟର ଅଫିସକେ ଆଇବାର ମାନେ ଆମର 2017ରୁ ଗୋଟେ ଦାବି ଥିଲା। ଆମେ 2017 ମୁଖ୍ୟମନ୍ତ୍ରୀ ନିଜେ ଥିଲେ ତାଙ୍କର ପାଖ ନିଜେ, ସେମାନେ ନିଜେ କହିଲେ ଯେ ସବୁ ଦାବି ମାନେ ପୂରଣ କର୍ମା ବୋଲି। ଆମର ତିନିଟା ଦାବି ଥିଲା। ଗୋଟେ ନ୍ୟାସନାଲ୍ ବ୍ୟାଙ୍କ ଗୋଟେ ଥିଲା ଆମର ଦାବି, ଆଉ ଦୋଷୀ କଟାର ବହୁତ ଲୋକ ଗାଧୁଛନ୍ ବିଲ୍, ସେଟା କିଏ ଶୁଣବାର୍ ଲାଗି ନାଇଁ ଚାହେବାର୍, ସେଟା ବି ଗୋଟେ ଦାବି ଥିଲା। ଆର୍ ଫାଣ୍ଡି ଗୋଟେ ଆମର ଦାବି ଥି, ଆମେ ଆଜ କଲେକ୍ଟର ଅଫିସକେ ଯାଇଥିଲୁ। ହଁ, ଭେଟଲୁ କଲେକ୍ଟରକୁ, ଭେଟଲୁ କଲେକ୍ଟର ସାର୍ଙ୍କୁ, ଆର୍ ସେମାନେ ବି କହିଲେ ଠିକ୍ ଅଛି, ମୁଇଁ ସବୁ ବ୍ୟବସ୍ଥା କରୁଛେଁ, ଆଉ ଯେନ୍ଟା ହେବା ସେ ଦେଖ୍ମା ବୋଲି କହିଛନ୍ ସେମାନେ।
ମୁଇଁ ଲାଉମୁଣ୍ଡା ପଞ୍ଚାୟତର ସୁରେନ୍ଦ୍ର ଦରିଆ ସରପଞ୍ଚ। ଆଜି ଆମେ ଜିଲ୍ଲାପାଳ ନିକେ ଯାଇଥିଲୁ, ଆମର୍ ତିନିଟା ଦାବି ଧରିକରି, ଯେନ୍ଟାକି ମାନେ ବହୁତ ଦିନୁ ଆମର୍ ଲୋକମାନେ ବହୁତ ଅସମ୍ମୁଖୀନ ହଉଛନ୍, ବହୁତ ଅସୁବିଧା ହଉଛୁଁ। ପହଲା ଆମର୍ ମୁଖ୍ୟ ଦାବି ହେଲା ଗୋଟେ ଷ୍ଟେଟ୍ ବ୍ୟାଙ୍କଟେ ଆମକୁ ଦରକାର, ଯେନ୍ଟାକି ମାନେ ଆମେ 20 କିଲୋମିଟରରୁ ଦୂରିଆ ରହୁଛେ ଆମକୁ ବ୍ୟାଙ୍କ। ସେଥିର୍ଲାଗି ବହୁତ ଆମେ ଅସୁବିଧାରେ ପଡ଼ୁଛୁଁ। କାଏଁଥିର୍ ଲାଗି ବୋଇଲେ କେତେବେଲେ କେନ୍ସି ହିସାବେ ପଇସା ପତର ଆମର୍ ଲେନଦେନ କରବାର୍ ଲାଗି ଲୋକଙ୍କର୍ ଡିଫଲ୍ଟର ହେବାର୍ ବି ପଡ଼ୁଛେ, ଲୋକକୁ ଦେଇ ବି ନାଇଁ ପାରବାର୍ ଆମେ ପଇସା ଅସୁବିଧା ଲାଗି, ବ୍ୟାଙ୍କ ଅସୁବିଧା ଲାଗି। ତ ପହଲା ଦାବି ହେଲା ଆମର୍ ବ୍ୟାଙ୍କ। 2 ନମ୍ବର ଦାବି ହେଲା ଆମର୍ ଗୋଟେ ହସ୍ପିଟାଲ, ଯେନ୍ଟାକି ମାନେ ଖାଲି ହସ୍ପିଟାଲ ନାଁକେ ମାତ୍ର ଲାଉମୁଣ୍ଡାରେ ଅଛେ, ସେନ କେନ୍ସି ପଦବୀ ନାଇଁନ, ସବୁବେଲେ ଖାଲି ପଡ଼ୁଛେ। କେନ୍ସି ରୋଗଟେ ଯଦି ହେବା କି କେନ୍ସି ବେମାରୀଟେ ଯଦି ଆନମୁ ବୋଇଲେ ଆମେ ବିଜେପୁର ଆନମୁ, ବିଜେପୁର ଆଇଲା ପରେ ଦେଖମୁ ଯେ ସେନ ଡାକ୍ତର ନି ଥାଏ, ସେନ ଫେର୍ ଆମକୁ ଘଣ୍ଟା ଘଣ୍ଟା ଜୁଗବାର୍ ପଡ଼ୁଛେ। ସେନୁ ଘଣ୍ଟା ଘଣ୍ଟା ଜୁଗଲା ପରେ ଫେର୍ ଆମକୁ ଡାକ୍ତର ଆଇବା, ଡାକ୍ତର ଆଇଲା ପରେ ଫେର୍ ଆମକୁ ରେଫର କରବା ବରଗଡ଼ ଯ, ବରଗଡ଼ ଯିମୁ, ବରଗଡ଼ ଗଲେ ବି ସେଟା ଆମର୍ ପୂରଣ ନି ହେଇପାରବାର୍, ଫେର୍ ବୁର୍ଲା ଯ, ବୁର୍ଲା ଗଲା ବେଲକେ ଆମର୍ ବେମାରୀ ଆମର୍ ହାତେ ନେଇ ତେନ ଜୀବନ ହାରି ଦଉଛନ୍। ସେଥିର୍ଲାଗି ମୁଇଁ ସରକାର ନ ଅତି ନିବେଦନ କରି କରି କହୁଛୁଁ, ବହୁତ ଥର ବି ଆମର୍ ଲୋକମାନେ ଯାଇକରି ବହୁତ ଥର ଭେଲୁନ ବି, ମନ୍ତ୍ରୀ MLA ସମକୁ କହିକରି ବି କେନ୍ସି ବେଲେ ଆମର୍ ଲାଉମୁଣ୍ଡାର ପଞ୍ଚାୟତର କେନ୍ସି ଲୋକଙ୍କର କେନ୍ସି ଦାବି ପୂରଣ ନି ହେବାର୍। ଆଉର୍ ଗୁଟେ କଥା ହେଲା, ବନ୍ଧଟେ ଯେନ୍ ଅଛେ, ଆମର୍ 10,000 ଲୋକ ବସବାସ କରୁଛୁଁ ଆମର୍ ଲାଉମୁଣ୍ଡା ବନ୍ଧ, ଯେନ୍ଟାକି ମାନେ ଦୋଷୀ କଣ୍ଟା ବୋଲିକରି, ସେଥିର୍ଲାଗି ବି ବହୁତ ଆମେ ସରକାରକେ ବହୁତ କହୁଛୁଁ। ସେ ପାନି ବି ବହୁତ ଅସୁବିଧା ହଉଛେ, ଯେନ୍ଟାକି ମାନେ ଲୋକ୍ ବିଲକୁଲ ପାଏନ୍ ମୁହଁକେ ନେଇ ନି ପାରବାର୍ କିମ୍ବା ସେ ବନ୍ଧକେ ଉତରି ନି ହେବାର୍, ହେତେ ତାର୍ ମାନେ ଦୁର୍ଗନ୍ଧ ଗନ୍ଧୁଛେ। ତ।
କେନ୍ତେ ଆମେ ବସବାସ କରିକରି ଆମେ ଲାଉମୁଣ୍ଡାରେ ଲୋକ ରହେମୁ? ଆର୍ ଇ ସମ୍ମୁଖୀନ ହେଲେ ଆମକୁ ରୋଗ ବ୍ୟାଧି ବେମାର ସେମାର ସବୁ କିଛି ହଉଛେ। ତ ଆମର୍ ପଦକ୍ଷେପ ସରକାର ଯଦି ନି ଶୁଣବା, ଇ ଆମ ଆଗାମୀ ଇଲେକ୍ସନ୍ ଯେନ୍ଟା ହଉଛି ଆମର୍ ନିର୍ବାଚନ, ଆମେ ଲାଉମୁଣ୍ଡା ପଞ୍ଚାୟତ ଜିପି ଅଞ୍ଚଳବାସୀ।